ଟ୍ରେନ୍କୁ ବଡ଼ ଏବଂ ମଜବୁତ କାନ୍ଥ ଆଗରେ ଛାଡ଼ିଦେଲେ କ'ଣ ହେବ? ଟ୍ରେନ୍ ଆଗରେ ଚାରିଟା ଟ୍ରକ୍ ରଖିଦେଲେ କ'ଣ ହେବ? ଏବଂ ଲମ୍ବରଗିନି କାରକୁ ହାଇଡ୍ରୋଲିକ୍ ମେସିନରେ ପ୍ରେସ୍ କଲେ କ'ଣ ହେବ? ହ୍ୟାଲୋ ଓଡ଼ିଶା, ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏମିତି ଇଣ୍ଟରେଷ୍ଟିଂ ଏକ୍ସପେରିମେଣ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଆମେ ଦେଖିବା କି ଏହି ଇଟାର କାନ୍ଥ ଟ୍ରେନ୍କୁ ରୋକିପାରିବ ନା ନାହିଁ। ଏହି ଇଟାର କାନ୍ଥ 20 ଫୁଟ ଉଚ୍ଚା ଏବଂ 3 ଫୁଟ ଚଉଡ଼ା ଅଛି। ଏହାକୁ ଭାଙ୍ଗିବା ଏତେ ସହଜ ନୁହେଁ। ଟ୍ରେନ୍ ତ ଏହାକୁ ଅତି ସହଜରେ ଭାଙ୍ଗିଦେଲା। ଏବେ ଦେଖିବା ଟ୍ରେନ୍ ଆଗରେ ଚାରିଟା ଟ୍ରକ୍ ରଖିଦେଲେ କ'ଣ ହେବ? କ'ଣ ଟ୍ରକ୍ ଗୁଡ଼ିକ ଟ୍ରେନ୍କୁ ରୋକିପାରିବେ? ଏକ୍ସାଇଟିଂ ଅଛନ୍ତି? ଚାଲନ୍ତୁ ଦେଖିବା। ଟ୍ରେନ୍ ହିଁ ଜିତିବାର ଥିଲା, ତ ଜିତିଗଲା। ଏବେ ଦେଖିବା ଘର ଉପରେ ଯଦି ଗୋଟେ ବଡ଼ ପଥର ଟାଇପ୍ର କିଛି ପଡ଼େ, ତାହେଲେ ଘରର କ'ଣ ଅବସ୍ଥା ହେବ? ଘରେ କିଛି ଡମିକୁ ରଖାଗଲା, ଯାହାଦ୍ୱାରା ଜଣା ପଡ଼ିପାରିବ କି ସେଇ ଘରେ ଯଦି ସେଇ ସମୟରେ କିଏ ଥାଏ, ତାହେଲେ ତାର କ'ଣ ଅବସ୍ଥା ହେବ। ଘର ଉପରେ ଥରେ ନୁହେଁ, ତିନିଥର ଷ୍ଟୋନକୁ ପକାଯିବ। ତ ଚାଲନ୍ତୁ ଦେଖିବା। ଘରର ହାଲତ ତ ଆପଣ ଦେଖିପାରୁଥିବେ, ବହୁତ ହି ଖତରନାକ ଥିଲା ଏଇଟା, ବହୁତ ଖତରନାକ। ଏବେ ଦେଖିବା ରିଏଲରେ ଯଦି ଜଣେ ସ୍ପାଇଡରମ୍ୟାନ୍ ସୁଟ୍ ପିନ୍ଧେ, ତାହେଲେ ସେ କେତେ ଉଚ୍ଚତା ତକ ଚଢ଼ିପାରିବ। ୱାଓ ୟାର, ଇଏ ତ 400 ଫୁଟ ଉପରକୁ ଚଢ଼ିଗଲା। Finally time for hydraulic press versus Lamborghini. ତ ଚାଲନ୍ତୁ ଦେଖିବା, ଲମ୍ବରଗିନିକୁ ଯଦି ହାଇଡ୍ରୋଲିକ୍ ପ୍ରେସ୍ରେ ରଖାଯାଏ, ତାହେଲେ ଲମ୍ବରଗିନି କେତେ ଚେପ୍ଟା ହେବ। ତ ଚାଲନ୍ତୁ ଦେଖିବା। ଭାଇ ସାହେବ, ଲମ୍ବରଗିନିର ତ ଭର୍ତ୍ତା ବନିଗଲା। ମୁଁ ଆଶା କରୁଛି କି ଆପଣ ଏହି ଭିଡ଼ିଓଟିକୁ ଏନ୍ଜୟ କରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆମ ଚ୍ୟାନେଲରେ ଏମିତି ଡେଲି ଇଣ୍ଟରେଷ୍ଟିଂ ଆଉ ନୂଆ ନୂଆ କଣ୍ଟେଣ୍ଟ ଅପଲୋଡ଼ ହେଉଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Take care.